ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ପୁରୀରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ସଦର ଗଡ଼ମୃଗଶିରା ବ୍ରିଜ୍ରେ ତନାଘନା କରିବା ସହିତ ପ୍ରତ୍ୟକ୍ଷଦର୍ଶୀ ଏବଂ ଗ୍ରାମବାସୀଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି। ପୋଲିସଠାରୁ ସମସ୍ତ ଦସ୍ତାବିଜ କ୍ରାଇମବ୍ରାଞ୍ଚ ଟିମ୍ ଗ୍ରହଣ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏବେ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡରେ ସତ ଖୋଜିବା ପାଇଁ କିଭଳି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡରେ ଏବଂ ଯେଉଁ ଚିତ୍ତରଞ୍ଜନ ପଲେଇ ମୃତ୍ୟୁର ମିଷ୍ଟ୍ରି ଘଟଣାର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚର ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଯେଉଁ ଚାରିଜଣିଆ ଟିମ୍ ଗତକାଲି ରାତି 10ଟା 15ରେ ପୁରୀରେ ପହଞ୍ଚିଥିଲେ। ପ୍ରଥମେ ଏସ୍ପିଙ୍କୁ ସାକ୍ଷାତ କରିଥିଲେ ଏବଂ ସଦର ଥାନାର ଯିଏ ରହିଛନ୍ତି ଆଇଆଇସି ସୁମତି ବେହେରାଙ୍କ ଠାରୁ ଘଟଣା ସମ୍ପର୍କିତ ସମସ୍ତ ତଥ୍ୟ ଦସ୍ତାବିଜ ସଂଗ୍ରହ କରିଥିଲେ ଏବଂ ଆଜି ସକାଳେ ଘଟଣାସ୍ଥଳକୁ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଯେଉଁ ଗଡ଼ ମୃଗଶିରା ବ୍ରିଜ୍ ରହିଛି, ସେ ବ୍ରିଜ୍ର ଯେଉଁ ନୂଆଗାଁ ଅଞ୍ଚଳ, ଯେଉଁଠାରେ କି ଯିଏ ରହିଛନ୍ତି ଜଗନ୍ନାଥ ଷଡ଼ଙ୍ଗୀ, ଯିଏ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ମୃତଦେହ ମିଳିଥିଲା ଚିତ୍ତରଞ୍ଜନ ପଲେଇଙ୍କର, ସେ ସମସ୍ତ ସ୍ଥାନକୁ ଛାନଭିନ କରିଛନ୍ତି। ତା ସହିତ ଗ୍ରାମବାସୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ବୟାନ ମଧ୍ୟ ରଖିଛନ୍ତି ଏବଂ ଯାହା ଡିଏସ୍ପି ପ୍ରତିକ୍ରିୟା ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇକି ତଦନ୍ତ କରିବ। ଆମେ ବର୍ତ୍ତମାନ ଅଛୁ ବାସେଳି ସାହି ଥାନାରେ। ଆପଣଙ୍କୁ କହିବା ପାଇଁ ଚାହିଁବି, ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଏଇ ବାସେଳି ସାହି ଥାନାରେ ପହଞ୍ଚିବ। ଯେହେତୁ ଏଇ ଯେଉଁ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାରେ ଯେଉଁମାନେ ଅଟକ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଯାହାକୁ ଆଜି ଜଗନ୍ନାଥ ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଆଉ ଚାରିଜଣ, ସେମାନଙ୍କୁ ଏହି ସ୍ଥାନରେ ଅଟକ ରଖାଯାଇଛି ଏବଂ ଏଠାରେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ପଚରାଉଚରା କରିବ। ତାପରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମଗିରି ସାନ ବନ୍ଧକେରା ଯିବ, ଯେଉଁଠାରେ କି ମୃତ ଚିତ୍ତରଞ୍ଜନ ପଲେଇଙ୍କର ଗାଁ। ସେଠାରେ ମଧ୍ୟ ତାଙ୍କର ପରିବାର ଲୋକଙ୍କ ଠାରୁ, ତାଙ୍କର ବନ୍ଧୁମାନଙ୍କ ଠାରୁ କ୍ରାଇମବ୍ରାଞ୍ଚ ତଥ୍ୟ ହାସଲ କରିବ। ତେଣୁ ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରାଉଣ୍ଡରେ ଗତକାଲି ରାତିରୁ ଆଜି ସକାଳ ମଧ୍ୟରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ତଦନ୍ତର ଅଗ୍ରଗତି ହୋଇଛି, ଏଥିରୁ ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ମୂଳ ପର୍ଯ୍ୟନ୍ତ ଯିବ ଏବଂ ପ୍ରକୃତରେ ଚିତ୍ତରଞ୍ଜନ ପଲେଇଙ୍କୁ କେଉଁ ଅବସ୍ଥାରେ ହତ୍ୟା କରାଯାଇଛି, ହତ୍ୟାକାଣ୍ଡ ପଛରେ କେଉଁମାନେ ସମ୍ପୃକ୍ତ, ହତ୍ୟାକାଣ୍ଡର ନିର୍ଦ୍ଦିଷ୍ଟ କାରଣ
କ'ଣ ଖୋଜୁଛି କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ନଜର ରହିବ। ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଚିତ୍ର ପାଇଁ ମଧ୍ୟ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଧିକ ସୂଚନା ଦେଉଥିଲେ।